ଖୋର୍ଦ୍ଧାରେ ହୋମଗାର୍ଡ ନିଯୁକ୍ତି ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ଦୌଡ଼ିବା ବେଳେ ପରୀକ୍ଷାର୍ଥୀ ଏମାଦୁଲ୍ଲା ହକ୍ ଖାଁଙ୍କ ମୃତ୍ୟୁ ଘଟିଛି। ଦୌଡ଼ିବା ବେଳେ ସେ ଗୁରୁତର ହୋଇଥିଲେ। ଚିକିତ୍ସା ପାଇଁ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ମୃତ ଏମାଦୁଲ୍ଲା କେରଙ୍ଗରେ ଯୋଗାଣ ସହାୟକ ଭାବରେ କାମ କରୁଥିଲେ। ତାଙ୍କର 9 ବର୍ଷର ପୁଅ ଏବଂ 6 ବର୍ଷର ଝିଅ ଅଛି। ସେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଏପଟେ ଏମାଦୁଲ୍ଲା ହକ୍ ଖାଁଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ସହାୟତା ଦେବାକୁ ଘୋଷଣା କରିଛନ୍ତି।
ଆମ ପୁଅ ସରକାରଙ୍କର ଯେଉଁ ବାହାରିଥିଲା ହୋମଗାର୍ଡ଼ରେ, ଆମ ପୁଅ ପକେଇଥିଲା। ସେ ଆଜି ସକାଳୁ ଯାଇଥିଲା। ସେଠି ରନିଂ ଟାଇମ୍ରେ ସିଏ କେମିତି ଡେଥ୍ ହେଇଛି ଆଜ୍ଞା ଆମେ ଜାଣିନୁ, କିନ୍ତୁ ପଡ଼ିକି ଡେଥ୍ ହେଇଛି ବୋଲି ଆମେ ଶୁଣିଲୁ। ସେଠୁ ଯାଇକି ପହଞ୍ଚିଲା ଆସିକୁ ଆମ୍ବୁଲାନ୍ସରେ ନେଇକି ପଳେଇଛନ୍ତି ମେଡ଼ିକାଲ। ଛୋଟ ଛୋଟ ଛୁଆ ଯୋଡ଼େ, 7 ବର୍ଷର ପୁଅଟିଏ, 4 ବର୍ଷର ଝିଅଟେ। ଆଜ୍ଞା, ଆମ ସେ ପୁଅ ତ ଗଲା ଗଲା, କିନ୍ତୁ ସେ ବୋହୂକୁ ଆମର କାମ ଦିଆଯାଉ, ଚାକିରି ଖଣ୍ଡେ କେଉଁଠି ନିଶ୍ଚିତ ଭାବରେ ଦିଆଯାଉ। ଆଉ ଆମର କିଛି ଡିମାଣ୍ଡ ନାହିଁ। ଆମ ପୁଅକୁ ତ ଆମେ ଫେରି ପାଇବୁନୁ।
ଆମର ଯେଉଁଟା ଟେଷ୍ଟର ଯେଉଁଟା କ୍ରାଇଟେରିଆ ଥିଲା, ସେଇଟା ଆମେ ଏନସିଓର କରିଥିଲୁ କି ରିଲେଟିଭଲି ଇଜି ରହିବ, ତାକି ଲୋକମାନଙ୍କୁ କୌଣସି ପ୍ରକାରର ଅଘଟଣ ନ ହେଇପାରିବ। ତା ସତ୍ତ୍ୱେ ଆଜି ଯେଉଁ ଇନସିଡେଣ୍ଟଟି ହେଇଛି, ପ୍ରଥମେ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସେଠି ପ୍ରେଜେଣ୍ଟ ଥିବା ମେଡ଼ିକାଲ ଟିମ୍କୁ, ଯିଏକି ଇମିଡ଼ିଏଟଲି ଆକ୍ଟ ମଧ୍ୟ କରିଥିଲେ ଆଣ୍ଡ ତାଙ୍କୁ ଟ୍ରାମାଡଲ୍ ଦେଇଥିଲେ within 15 minutes of the incident, ଯାହା ଯୋଗୁଁ ତାଙ୍କୁ ଆମେ ଭୁବନେଶ୍ୱର ଯାକେ ସିଫ୍ଟ ମଧ୍ୟ କରିପାରିଥିଲୁ। ବଟ୍ ଅନଫର୍ଚୁନେଟଲି ତାଙ୍କ ଲାଇଫ୍ ସେଭ୍ ହେଇପାରିଲାନି। ଫର୍ଦର ସେଥିପାଇଁ ଆମେ ଯେଉଁଟା ତାର ପ୍ରୋସେସ୍ ଅଛି for compensation and further action, ସେଟା ମଧ୍ୟ ଆମେ ଡିସ୍କସନ୍ ଏବେ କରୁଛୁ। ଖୁବ୍ ଶୀଘ୍ର ତା ଉପରେ କୌଣସି ନା କୌଣସି ଡିସିଜନ୍ ନିଆଯିବ।